କାଚା ବାଦାମ ପକ୍କା ବାଦାମ। ଆଜିକାଲି ଏହି ଗୀତଟି ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଛି। ଏମିତିକି କାଚା ବାଦାମ ଗୀତର ରିଲ୍ ଓ ସର୍ଟସ୍ ଭାଇରାଲ ହେବାରେ ଲାଗିଛି। ୟୁଟ୍ୟୁବରେ ଏହି ଗୀତକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖୁଛନ୍ତି ଦର୍ଶକ। କେବଳ ଆମ ଦେଶର ନୁହନ୍ତି, ବିଦେଶର ଲୋକମାନେ ମଧ୍ୟ କାଚା ବାଦାମ ଗୀତରେ ରିଲ୍ ବନାଉଛନ୍ତି। ତେବେ ଏହି ଗୀତ ପଛର କାହାଣୀ ଜାଣିଲେ ଆପଣ ତାଜୁବ ହୋଇଯିବେ। କାଚା ବାଦାମ ଅର୍ଥ କଞ୍ଚା ବାଦାମ। ପଶ୍ଚିମବଙ୍ଗର ବାଦାମ ବିକାଳି ଭୁବନ ବାଦ୍ୟକର ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଗାଁ ଗାଁ ବୁଲି କାଚା ବାଦାମ ଗୀତ ଗାଇଥାନ୍ତି।
হাতের বালা থাকে যদি সিটি গলেছেন দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম।
ବୀରଭୂମି ଜିଲ୍ଲା ଦୁବରାଜପୁର ଅଞ୍ଚଳର ଭୁବନ ନିଜ ପରିବାରର ସ୍ତ୍ରୀ, ଦୁଇ ପୁଅ ଓ ଜଣେ ଝିଅ ସହ କୁରାଲଜୁରି ଗାଁରେ ରହୁଛନ୍ତି। ସକାଳ ହେଲେ ପରିବାର ଚଳାଇବା ପାଇଁ ସାଇକେଲରେ ବାଦାମ ବିକିବାକୁ ଦୂର ଗାଁକୁ ଯାଇଥାନ୍ତି ଭୁବନ। ଦିନକୁ 3ରୁ 4 କିଲୋ ବାଦାମ ବିକ୍ରି ସେ 200ରୁ 250 ଟଙ୍କା ଆୟ କରନ୍ତି।
হাতের বালা থাকে যদি সিটি গলেছেন দিয়ে যাবেন, তাতে সমান সমান তোমরা বাদাম পাবেন। বাদাম বাদাম দাদা কাঁচা বাদাম, আমার কাছে নাই বুবু ভাজা বাদাম, আমার কাছে পাবে শুধু।
ତେବେ ଗ୍ରାହକଙ୍କୁ କଞ୍ଚା ବାଦାମ ପ୍ରତି ଆକର୍ଷିତ କରିବା ପାଇଁ ଭୁବନ ନିଜେ ଏହି ଗୀତ ନୀତି ଗାଇଥାନ୍ତି। ହେଲେ ଦିନେ ଭୁବନ ଏହି ଗୀତ ଗାଇ ବାଦାମ ବିକୁଥିବା ସମୟରେ ଜଣେ ଯୁବକ ଆସି ତାଙ୍କର ଏହି ଭିଡିଓ କରିଦେଲେ। ଏହାର କିଛି ଘଣ୍ଟା ମଧ୍ୟରେ ଭିଡିଓଟି ଭାଇରାଲ ହେବାରେ ଲାଗିଲା। ଆଉ ସେହି ଗୀତଟି ଆଜି ଦେଶ ବିଦେଶରେ ବେଶ୍ ଲୋକପ୍ରିୟ ହୋଇପାରିଛି। ଏମିତିକି ଭୁବନଙ୍କ କାଚା ବାଦାମ ଗୀତକୁ ନେଇ ରିମିକ୍ସ ଗୀତ ମଧ୍ୟ ତିଆରି ହୋଇଛି, ଯେଉଁଥିରେ ଭୁବନକୁ ଗାଇବା ସହ ଅଭିନୟ କରିବାର ସୁଯୋଗ ମଧ୍ୟ ମିଳିଛି। ଏହାକୁ ଗୋଧୂଳି ବେଳା ମ୍ୟୁଜିକ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଡିସେମ୍ବର 26 ତାରିଖରେ ଅପଲୋଡ୍ କରାଯାଇଛି, ଯାହାକୁ ଆଜି ପର୍ଯ୍ୟନ୍ତ 4 କୋଟି 30 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଏହା ବ୍ୟତୀତ ଭୁବନଙ୍କ ଗୀତର ରିଲ୍ ଗୁଡ଼ିକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। କାଚା ବାଦାମ ନୃତ୍ୟ ଚ୍ୟାଲେଞ୍ଜ ମଧ୍ୟ ଆରମ୍ଭ ହୋଇଯାଇଛି। ଲୋକମାନେ ଏହି ଗୀତରେ ବିଭିନ୍ନ ପ୍ରକାର ଡାନ୍ସ ଷ୍ଟେପ୍ କରୁଛନ୍ତି। କିଛି ଲୋକ ଭୁବନଙ୍କ ପାଖକୁ ଯାଇ ମଧ୍ୟ ଭିଡିଓ ବନାଉଛନ୍ତି।
থাকে যদি সিটি গলেছেন দিয়ে যাবেন, তাতে সমান সমান।
ଭୁବନଙ୍କ ସ୍ୱର ସାରା ଦୁନିଆରେ ପହଞ୍ଚିଥିଲେ ମଧ୍ୟ ତାଙ୍କ ଆର୍ଥିକ ସ୍ଥିତି କିଛି ବି ସୁଧୁରି ନାହିଁ। ସେ ଚାହୁଁଛନ୍ତି ତାଙ୍କ ଗୀତ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁ। ଏବେ ସରକାର ମୋ ପରିବାର ପାଇଁ କିଛି କରନ୍ତୁ ବୋଲି କହିଛନ୍ତି ଭୁବନ। ସ୍ତ୍ରୀ ଓ ପିଲାମାନଙ୍କୁ ଭଲ ଖାଇବା ଓ ଭଲ ପୋଷାକ ଦେବାକୁ ସେ ଚାହାନ୍ତି ବୋଲି ଭୁବନ କୁହନ୍ତି। ଗାଉଁଲି ବାଦାମ ବିକାଳି ଭୁବନ ଆଜି ବି ଗାଁ ଗାଁ ବୁଲି ସେମିତି ଗୀତ ଗାଇବା ସହ ବାଦାମ ବିକୁଛନ୍ତି। ଖାଲି ଭୁବନ ନୁହନ୍ତି, ସୋସିଆଲ ମିଡିଆ ଏମିତି ଅନେକ ଲୋକଙ୍କ ଜୀବନ ପରିବର୍ତ୍ତନ କରିଦେଇଛି। ଗୀତ ଗାଇ ରାତାରାତି ଷ୍ଟାର ହୋଇଯାଇଛନ୍ତି ଅନେକ। ବିଗତ ଦିନରେ ରାନୁ ମଣ୍ଡଳ ଏକ ପ୍ୟାର କା ନଗମା ହେ ଗୀତ ଗାଇ ଫେମସ୍ ହୋଇଯାଇଛନ୍ତି।
বাদাম বাদাম দাদা কাঁচা বাদাম, আমার কাছে নেই বাবু ভাজা বাদাম, আমার কাছে আছে শুধু।
ହେଲେ ଆଜି ଭୁବନ ବାଦ୍ୟକରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଜିକାଲି ସୋସିଆଲ ମିଡିଆରେ କେବଳ ତାଙ୍କରି ଗୀତ ବାଜୁଛି। କହିବାକୁ ଗଲେ ଭୁବନ ଜଣେ ଗୀତ ପ୍ରିୟ ମଣିଷ, ଯେଉଁ ଗୀତ ପାଇଁ ସେ ଏବେ ସୋସିଆଲ ମିଡିଆରେ ହିରୋ। ବ୍ୟୁରୋ ରିପୋର୍ଟ, ଓଟିଭି।